ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ହେବ ନା ଆସ କଥାବାର୍ତ୍ତା ହେବା। କ ନମ୍ବର, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି?
ଏହାର ଉତ୍ତର, ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି।
ଖ ନମ୍ବର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ?
ଏହାର ଉତ୍ତର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ।
ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ।
ଏହାର ଉତ୍ତର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ।
ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ?
ଏହାର ଉତ୍ତର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା।
ମ ନମ୍ବର, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି?
ଏହାର ଉତ୍ତର, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ।
2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ।
ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ।
ଖ ନମ୍ବର, ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ।
କାଠପତ୍ର ସଂଗ୍ରହ କରି ଚଳେ।
ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି।
ହସ ଖୁସିରେ ମାତିଛନ୍ତି।
ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ।
ଆଖପାଖର ଲୋକ ବହୁତ ରୁଣ୍ଡ ହେଲେ।
ମ ନମ୍ବର, ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ।
ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ।
3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ,
ଧନଶୂନ୍ୟ।
ବୁଦ୍ଧିହୀନ,
ବୁଦ୍ଧିଶୂନ୍ୟ।
ମନ୍ତ୍ରହୀନ,
ମନ୍ତ୍ରଶୂନ୍ୟ।
ଜ୍ଞାନହୀନ,
ଜ୍ଞାନଶୂନ୍ୟ।
ବସ୍ତ୍ରହୀନ,
ବସ୍ତ୍ରଶୂନ୍ୟ।
କ୍ରିୟାହୀନ,
କ୍ରିୟାଶୂନ୍ୟ।
ଭକ୍ତିହୀନ,
ଭକ୍ତିଶୂନ୍ୟ।
4 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକଣିଆ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ପ୍ରଥମ ଲାଇନ୍ ଦେଖ କ'ଣ ଅଛି ଯେ ମୁଁ ତୁମ ସହିତ ମାମୁଁ ଘରକୁ ଯିବି କହିଛି, ତାହେଲେ ମୁଁ ସେଇଟା ହେଲା କ'ଣ ପ୍ରଥମ ପୁରୁଷ, ତାକୁ ଗୋଲ ମଧ୍ୟରେ ରଖାଗଲା। ତୁମ ହେଉଛି କ'ଣ ଦ୍ୱିତୀୟ ପୁରୁଷ, ସେ ମଧ୍ୟ କ'ଣ ଚାରିକରିଆ କୋଠରୀରେ ରଖାଗଲା। ମାମୁଁ କ'ଣ ଗୋଟେ ନାମକୁ ବୁଝାଉଛି, ଯାହାଫଳରେ ସେଇଟା ତ୍ରିଭୁଜ ମଧ୍ୟରେ ରଖାଗଲା। ସେମିତି କ ନମ୍ବର କ'ଣ ହେବ ନା ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ସେଇଟା କ'ଣ ହେବ ନା ପ୍ରଥମ ପୁରୁଷ, ତାକୁ ଗୋଲ ମଧ୍ୟରେ ରଖିବା। ଜନ୍ମଭୂମି ସେଇଟା ଗୋଟେ ନାମକୁ ବୁଝାଉଛି, ସେଇଟା କ'ଣ ହେବ ତୃତୀୟ ପୁରୁଷ, ତାକୁ ଆମେ ତ୍ରିଭୁଜ ମଧ୍ୟରେ ରଖିବା। ଖ ନମ୍ବର, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ନାମକୁ ବୁଝାଉଛି, ସେ ମଧ୍ୟ ତୃତୀୟ ପୁରୁଷ, ତାକୁ ମଧ୍ୟ ତ୍ରିଭୁଜ ମଧ୍ୟରେ ରଖିବା। ଗ ନମ୍ବର ଦେଖ, ତୁମେ କାହାକୁ ଖୋଜୁଛ? ତୁମେ ପ୍ରଥମ ଲାଇନରେ ଯେଉଁ ଅଛି ତୁମ, ତୁମେ, ଏଗୁଡ଼ା କ'ଣ ହେବ ଦ୍ୱିତୀୟ ପୁରୁଷ, ତାକୁ ଆମେ କ'ଣ କରିବା ନା ଚାରିକଣିଆ କୋଠରୀରେ ରଖିବା। ତାପରେ କ'ଣ ଅଛି ନା କାହାକୁ ଖୋଜୁଛ, କାହାକୁ ଖୋଜୁଛ ମାନେ ସେଇଟା ହେବ ତୃତୀୟ ପୁରୁଷ, ସେଇଟା ହେବ ଆମେ ତ୍ରିଭୁଜ ମଧ୍ୟରେ ରଖିବା। ଘ ନମ୍ବର, ଆପଣଙ୍କୁ ମୁଁ କିଛି କହିବି। ତାହେଲେ ଆପଣଙ୍କୁ ଯେତେବେଳେ ହେଇଯାଉଛି ସେଇଟା ଆମେ କ'ଣ ହେଇଯାଉଛି ଦ୍ୱିତୀୟ ପୁରୁଷ, ଯାହାଫଳରେ ଆମେ ଚାରିକଣିଆ କୋଠରୀରେ ରଖିବା। ମୁଁ କିଛି କହିବି, ମୁଁ ସେଇଟା ହେବ ପ୍ରଥମ ପୁରୁଷ, ତେଣୁ ଆମେ ଗୋଲ ମଧ୍ୟରେ ରଖିବା। ଓ ନମ୍ବର କ'ଣ ଅଛି? ସେ କଦାପି ମିଛ କହେ ନାହିଁ। ସେ ସେଟା କ'ଣ ହେବ? ସେଇଟା ତୃତୀୟ ପୁରୁଷ, ତାହେଲେ ଆମେ ତାକୁ ତ୍ରିଭୁଜ ମଧ୍ୟରେ ରଖିବା। 5 ନମ୍ବର, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର କ'ଣ ଅଛି? ବିସ୍ମୟ, ବରେ ହର୍ଷେଇ ଦନ୍ତସ୍ୱରେ ମ ଅନ୍ତସ୍ତୟ ବିସ୍ମୟ। ଆଉ ଗୋଟେ ବରେ ଦୀର୍ଘ ଇ ତାଲସ୍ୱରେ ମ ଅନ୍ତସ୍ତୟ ବିସ୍ମୟ, ବରେ ଦୀର୍ଘ ଇ ଦନ୍ତସ୍ୱରେ ମ ୟ ଅନ୍ତସ୍ତୟ ବିସ୍ମୟ। ଆଉ ଗୋଟେ କ'ଣ ଅଛି ନା ବରେ ହର୍ଷେଇ ମୂର୍ଦ୍ଧନ୍ୟସ୍ୱରେ ମ ଅନ୍ତସ୍ତୟ ବିସ୍ମୟ। ତାହେଲେ କେଉଁଟା ଠିକ୍ ହେବ କହିଲ?
ବରେ ହର୍ଷେଇ ଦନ୍ତେଶ୍ୱରେ ମ ଇୟ ବିସ୍ମୟ, ସେଇଟା ଠିକ୍ ଆନ୍ସର୍ ହେବ।
ଖ ନମ୍ବର, ପୋଷାକ ସେମିତି ଅଛି, ଚାରି ପ୍ରକାର ଲେଖା ଅଛି, କେଉଁଟା ଠିକ୍ ହେବ କହିଲ?
ପରେ ଅକାର ମୂର୍ଦ୍ଧନ୍ୟ ଆକାର କ ପୋଷାକ, ସେଇଟା ଠିକ୍ ହେବ।
ଗ ନମ୍ବର ସେମିତି ଦନ୍ତେଶ ମରେ ସୌଖ ସମ୍ମୁଖ, ଆଉ ଗୋଟେ ଅଛି ସମ୍ମୁଖ, ସେମିତି ତାପରେ ବି ସମ୍ମୁଖ ଅଛି। ତିନୋଟି ଲେଖା ଅଛି ସମ୍ମୁଖ, ଆଉ ଗୋଟେ ପ୍ରଥମରେ ଲେଖା ଅଛି ସମ୍ମୁଖ, କେଉଁଟା ଠିକ୍ ହେବ?
ଦନ୍ତେଶ ମରେ ମ ତହରେ ହର୍ଷ ଖ ସମ୍ମୁଖ, ସେଇଟା ଠିକ୍ ଆନ୍ସର୍ ହେବ।
ଘ ନମ୍ବର ସନ୍ନ୍ୟାସୀ, ସେମିତି କେଉଁଟା ଠିକ୍ ହେବ ସ୍ପେଲିଂ?
ଦନ୍ତେଶ ନରେ ନ ତହରେ ୟ ତହରେ ଆକାର ଦନ୍ତେଶରେ ଦୀର୍ଘ ସନ୍ନ୍ୟାସୀ, ସେଇଟା ଠିକ୍ ହେବ।
ଉ ନମ୍ବର ଅଶ୍ରୁ, ସେମିତି କେଉଁଟା ଠିକ୍ ହେବ?
ଓ ତାଲବେଶରେ ର ତହରେ ହର୍ଷ ଅଶ୍ରୁ, ସେଇଟା ଠିକ୍ ହେବ।
6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। କେଉଁ ବୁଝାଉଛି ତାହେଲେ କ'ଣ ଅଛି? ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। କ'ଣ କହିଛି ପ୍ରଶ୍ନରେ ନା ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଲେଖିବା। ବିପରୀତ ଅର୍ଥକୁ ବୁଝାଇବା କେଉଁ ଗୁଡ଼ାକ ତାହେଲେ?
ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ, ସେଗୁଡ଼ିକ ବିପରୀତ ଶବ୍ଦକୁ ବୁଝାଇବ।
7 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ମୁଁ ଅନୁଚ୍ଛେଦଟି ପଢ଼ୁନି, କାହିଁକିନା ଭିଡ଼ିଓ ଅଧିକ ଲମ୍ବା ହେଇଯିବ, ତେଣୁ ତୁମେ ନିଜେ ମନ ଦେଇ ପଢ଼ିବ। ମୁଁ ପ୍ରଶ୍ନ ଗୁଡ଼ାକ କହୁଛି। କ ନମ୍ବର ପ୍ରଶ୍ନ କ'ଣ ହେବ?
ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା?
ଖ ନମ୍ବର ପ୍ରଶ୍ନ କ'ଣ ହେବ?
ବୁଢ଼ା କେଉଁଠାରେ ଶୋଇପଡ଼ିଲା?
ଗ ନମ୍ବର ପ୍ରଶ୍ନ କ'ଣ ହେବ?
କେଉଁମାନେ ଫସଲ କରିଥିଲେ?
ଘ ନମ୍ବର କ'ଣ ହେବ?
କ୍ଷେତକୁ କିଏ ଉଠିଆ କରନ୍ତା? ୱ ନମ୍ବର ହେବ, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା?
8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। କ ନମ୍ବର କ'ଣ ଅଛି ରେ ନା ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ତାମାନେ ସେ ଅଧା ରାତିରେ ଉଠିକି କିପରି ଆଲୋକ ସେ ଦେଖିବାକୁ ପାଇଲେ, ତାର ଉତ୍ତର ଆମେ ଲେଖିବା।
ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ।
ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ?
ଏହାର ଉତ୍ତର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି।
ଗ ନମ୍ବର, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି?
ଏହାର ଉତ୍ତର, ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବା ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ।
ଘ ନମ୍ବର, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ?
ଏହାର ଉତ୍ତର, ରାଜା ତାଙ୍କର ବିଜୟ କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ।
ଉ ନମ୍ବର, କେଉଁ ଦେଶରେ ମଣିଷ ଅଧିକ ସୁନ୍ଦର ଲାଗେ?
ଏହାର ଉତ୍ତର, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ।
9 ନମ୍ବର ଦେଖ, ନିଜ ଭାଷାରେ ବୁଝାଇ ଲେଖିବା କହିଛି। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଦେଖ ପିଲାମାନେ, ନିଜ ଭାଷାରେ ବୁଝାଇ ଲେଖ କହିଛି ନା, ତେଣୁ ଆମେ ତାକୁ ସରଳାର୍ଥ ଲେଖିବା। କେମିତି ସରଳାର୍ଥ ଲେଖାଯାଏ ଦେଖ ଯେ ପୁଅ ଡଟ୍ ଡଟ୍ ଦିଶୁଛ ଲେଖିବା ଆମେ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ନମ୍ରତା ମାନେ ବହୁତ ଯେଟାକ ଧୀର ସ୍ଥିରକୁ ବୁଝାଏ। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ ବା ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ। ବର୍ତ୍ତମାନ 10 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ତାକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ ଯେମିତି ଅବନୀ କ'ଣ ହେବ? ପୃଥିବୀ।
ତାକୁ ଆମେ ବାକ୍ୟରେ ଗଢ଼ିଲେ କ'ଣ ହେବ? ପୃଥିବୀ ଆମ୍ଭମାନଙ୍କ ମା ପରି। ଠିକ୍ ସେମିତି ବର୍ତ୍ତମାନ କ ନମ୍ବର କ'ଣ ଅଛି? ଦୃଷ୍ଟିଗୋଚର, ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ଆଚ୍ଛା, କେଉଁଟା ଠିକ୍ ହେବ?
ପରିଷ୍କାର ଭାବରେ ଦେଖିବା।
ଦୃଷ୍ଟିଗୋଚରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି।
ଖ ନମ୍ବର ଅଗତ୍ୟା ଅଛି, ଅନ୍ୟ ଗତି ନଥିବାରୁ, ଦ୍ରୁତ ଗତି, ଦୁର୍ଗତି। କେଉଁଟା ଠିକ୍ ହେବ?
ଏହାର ଠିକ୍ ଅର୍ଥ ହେବ ଅନ୍ୟ ଗତି ନଥିବାରୁ। ଅଗତ୍ୟାକୁ ବାକ୍ୟରେ ଗଢ଼ିଲେ ହେବ, ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା।
ଗ ନମ୍ବର ଦେଖ, ଉଦ୍ଧତ କ'ଣ ଅଛି ନା ଜଟିଳ, ଅବିନୀତ, ଅସହାୟ। ଏହାର ଠିକ୍ ଅର୍ଥ କ'ଣ ହେବ?
ଏହାର ଠିକ୍ ଅର୍ଥ ହେବ ଅବିନୀତ। ଉଦ୍ଧତକୁ ବାକ୍ୟରେ ଗଢ଼ିଲେ ହେବ, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି।
ଘ ନମ୍ବର ପରିଧେୟ, ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ଏହାର ଠିକ୍ ଅର୍ଥ କ'ଣ ହେବ?
ଏହାର ଠିକ୍ ଅର୍ଥ ହେବ ପିନ୍ଧା ଯାଇଥିବା। ପରିଧେୟକୁ ବାକ୍ୟରେ ଗଢ଼ିଲେ ହେବ, ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା।
11 ନମ୍ବର, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବଦଳାଇ ଲେଖିବା। ମନୁଷ୍ୟ,
ମନୁଷ୍ୟତ୍ୱ।
ଘନ,
ଘନତ୍ୱ।
ବ୍ୟକ୍ତି,
ବ୍ୟକ୍ତିତ୍ୱ।
ଗୁରୁ,
ଗୁରୁତ୍ୱ।
ପଶୁ,
ପଶୁତ୍ୱ।
ଦେବ,
ଦେବତ୍ୱ।
ଧନ୍ୟବାଦ।